ଭଦ୍ରକ ଆଗରପଡ଼ା ଥାନା ପାଟକନା ଗାଁରେ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହିତ ଲୋକଙ୍କ ଘର ଦ୍ୱାର ଭାଙ୍ଗିଛନ୍ତି ଦୁଇଟି ହାତୀ। ହାତୀଙ୍କ ଉପଦ୍ରବ ନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ। କିଛିଦିନ ତଳେ ହଦଗଡ଼ ଅଭୟାରଣ୍ୟରୁ ଦଳେ ହାତୀ ଭଦ୍ରକ ସୀମାନ୍ତ ଅଞ୍ଚଳରେ ଉତ୍ପାତ କରୁଥିଲେ। ଗତକାଲି ରାତିରେ ବି ଅଗରପଡ଼ା ଅଞ୍ଚଳରେ ଦୁଇଟି ହାତୀ ପଶି ଏଭଳି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି। ଘଟଣାସ୍ଥଳରେ ହଦଗଡ଼ ଜଙ୍ଗଲ ବିଭାଗ ଓ ଭଦ୍ରକ ଜଙ୍ଗଲ ବିଭାଗ ମିଳିତ ଭାବରେ ହାତୀ ଘଉଡ଼ାଇବା ଆରମ୍ଭ କରିଛନ୍ତି। ସେପଟେ ଲୋକଙ୍କ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସଙ୍କ ସମେତ ବନ କର୍ମଚାରୀ ମୁତୟନ ହୋଇଛନ୍ତି।
ଘଉଡ଼େଇବା ପାଇଁ ଯେଉଁ ଟିମ୍ ଅଛି ଦରକାର, ନୀଳଗିରିରେ ଅଛନ୍ତି, ବାରିପଦାରେ ଅଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ବନ ବିଭାଗ, ସେମାନେ ଆଣିକି ତାକୁ ଘଉଡ଼େଇବା କଥା। ସେମାନେ ନିଜେ ଆସିକି 5-7 ଜଣ ଆସିଲେ କ'ଣ ହେବ? ହାତୀ ଯାଉନି। ହାତୀ ରାତିରେ ଆସୁଛି, ସକାଳେ ଫେରି ଯାଉଛି, ଯାହା ନଷ୍ଟ କରିବା କଥା କରିଦେଉଛି, କ୍ଷତିଟା ଲୋକଙ୍କର ହେଉଛି।
ପଶିକି ଘର ଦ୍ୱାର ଭାଙ୍ଗୁଛି, ଫଳ ଫସଲ ଖାଉଛି, ସବୁ ଅନ୍ଧାର ହେଲା ବେଳେ ଯେ ଯୁଆଡ଼େ ପଳାଉଛନ୍ତି, ଲାଇନ୍ ରହୁନି। ତାପରେ ସଞ୍ଜ ହେଲା ଆଣି ଗଡ଼ୁଛନ୍ତି। ଫରେଷ୍ଟର ଯିଏ ଆସୁଛନ୍ତି ସେ ଖାଲି ଖାଉଛନ୍ତି ପିଉଛନ୍ତି। 9ଟା ହେଲା ବେଳକୁ ଯାଇ ରୋଷେଇ କରି ରାଉତରାପୁର ସ୍କୁଲରେ ଭୋଜି କରି ତାର ଖାଇକି ସେଇଠି ଶୋଉଛନ୍ତି।
ସନ୍ଧ୍ୟା ଫୁଲ ସଞ୍ଜବେଳେ ତ ସନ୍ଧ୍ୟା ଦିଆବେଳେ ଚାଲି ଆସୁଛନ୍ତି। ଆଉ ଦୁଇଟା ହାତୀ ବା।
କେତେଟା ହାତୀ? କ'ଣ ସବୁ କରୁଛନ୍ତି?
ସବୁ ଘର ଦ୍ୱାର ଭାଙ୍ଗିକି ଚୁନୁଭୁତୁ କରୁଛନ୍ତି, ବାଡ଼ି ଘର। ମଣିଷ ମାରିବା ପାଇଁ ଦୁର୍ଦାନ୍ତ ହେଉଛନ୍ତି ସାର୍।